ଭାରତ ଇଂଲଣ୍ଡ ସେମିଫାଇନାଲ ମ୍ୟାଚ୍ ପୂର୍ବରୁ ଆସିଲା ଖୁସି ଖବର। ଚଳିତ ଟି-20 ବିଶ୍ୱକପର ପ୍ରଥମ ସେମିଫାଇନାଲରେ ଆଫଗାନିସ୍ତାନ ବିପକ୍ଷରେ 9 ୱିକେଟରେ ବିଜୟ ହାସଲ କରି ଦକ୍ଷିଣ ଆଫ୍ରିକା ପ୍ରଥମ ଦଳ ଭାବେ ଫାଇନାଲରେ ପ୍ରବେଶ କରିଛି। ଆଜି ଦ୍ୱିତୀୟ ସେମିଫାଇନାଲରେ ଭାରତ ଓ ଇଂଲଣ୍ଡ ପରସ୍ପରକୁ ଭେଟିବେ। ଗତ 2022 ବିଶ୍ୱକପ ସେମିଫାଇନାଲରେ ଭାରତକୁ 10 ୱିକେଟରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଥିଲା ଇଂଲଣ୍ଡ। ତେଣୁ ଏଥର ଇଂଲଣ୍ଡ ବିପକ୍ଷରେ ବିଜୟ ହାସଲ କରି ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆକୁ ମାତ ଦେବା ପରେ ଟିମ୍ ଇଣ୍ଡିଆର ପରବର୍ତ୍ତୀ ଟାର୍ଗେଟ ହେଉଛି ଇଂଲଣ୍ଡ। ତେବେ ମ୍ୟାଚ୍ ପୂର୍ବରୁ ବର୍ଷା ସମ୍ଭାବନା ଦେଖାଦେଇଛି। ଯଦି ମ୍ୟାଚ୍ କୌଣସି କାରଣରୁ ବାଧାପ୍ରାପ୍ତ ହୁଏ, ଭାରତ ସିଧାସଳଖ ଫାଇନାଲରେ ପ୍ରବେଶ କରିବ। ବର୍ଷା ହେଲେ ବିଶ୍ୱର ଅଗଣିତ କ୍ରୀଡ଼ାପ୍ରେମୀ ଓ ଷ୍ଟାଡିୟମରେ ମ୍ୟାଚ୍ର ମଜା ନେବାକୁ ଟିକେଟ୍ କାଟିଥିବା ଦର୍ଶକମାନେ ନିରାଶ ହେବେ। ତେବେ ମ୍ୟାଚ୍ ଆରମ୍ଭ ହେବାକୁ ଆଉ କିଛି ଘଣ୍ଟା ବାକି ଥିବା ବେଳେ ଏହା ମଧ୍ୟରେ ଆସିଛି ଖୁସି ଖବର। ରିପୋର୍ଟ ଲେଖାଯିବା ବେଳକୁ ରାତିରେ ବାଦଲ ଦେଖିବାକୁ ମିଳିନଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ବି ବର୍ଷାର କୌଣସି ସଂକେତ ନାହିଁ। ଆକାଶ ମଧ୍ୟ ପରିଷ୍କାର ଦେଖାଯାଉଛି। ତେଣୁ ସେମିଫାଇନାଲ ମ୍ୟାଚରେ ମୌସୁମୀ ବାଧା ସାଜିବ ନାହିଁ ବୋଲି ଅନୁମାନ କରାଯାଉଛି। ଯଦି ବର୍ଷା ନ ହୁଏ, ତେବେ ଦର୍ଶକମାନେ ଖୁସିରେ ମ୍ୟାଚର ମଜା ନେଇପାରିବେ। Bureau report, MK Odisha TV.